ଗଛ କଟାକୁ ନେଇକି ବିବାଦ ହେଇଛି। ଏଇଟା ପୂର୍ବ ପୁରୁଷରୁ ଆମେ ପାଠ ପଢିଛେ ଏଇ ସ୍କୁଲର। ତାନେ ମଧୁସୂଦନ ବେହେରା ଥିଲେ ଯେତେବେଳେ ହେଡମାଷ୍ଟର, ସେ ଆଣିକି ଆମକୁ ଲଗା କରେଇଥିଲେ ଝାଉଁ ଗଛ, ପଟାସ ଗଛ। ଏବେ ଉମାକାନ୍ତ ନନ୍ଦ ଆଉ ହେଡ ଦିଦି ମିଶିକି ଗଛକୁ କାଟି ଦେଇଛନ୍ତି, କମିଟି ମେମ୍ବରଙ୍କୁ କିଛି ଜଣେଇ ନାହାନ୍ତି। ଆଉ ଆମେ ବି ଜାଣିନୁ, ଆମେ ବି କେଜିବିପିର ଆମେ MDM ନେଇଛେ, ଆଉ ସ୍କୁଲର ଆମକୁ ବି ଜଣା ନାହିଁ। କେତେଟା ଗଛ ତ କଟା ହେଇଛି, ରାତିରେ ଆସିକି କାଟିଛନ୍ତି। ଆମେ ତ ଜାଣିନେ କେତେଟା ଗଛ, ତଥାପି ଦେଖିନେ ଇଏ ହବ। ଆଉ ଆଗରୁ ଗଛ ଗୁଡାକୁ ବିକ୍ରି କରିଥାନ୍ତେ କି ନିଲାମ ଦେଇଥାନ୍ତେ, ସେଦିନ ସେମାନେ ତାଙ୍କର କିଏ କଣ କରିଥାନ୍ତେ ଆମେ ଜାଣିନେ। ଆଜ୍ଞା, ଛାଇ ପାଉଥିଲେ, କାଟି ଦିଆଗଲା। ଗରମର ଛୁଆ ମାନେ ମରିବେ ଜୁଡୁବୁଡୁ ହେଇକି। ଦିଦି କି ଇଏ ହେଇନି, ମୁଁ ପଚାରି ନାହିଁ। ମୁଁ ଯାଇଥିଲି କଲେକ୍ଟର ଅଫିସ, ଫିଜିସିଆଲ ମିଟିଂ ଥିଲା। ଏବେ ଆସିକି ଏଇଠି ବସରେ ଓହ୍ଲେଇଲେ। ଆମେ ଆସିଥିଲେ ଆମର ଯୋଉ କେଜିବିପି ନେଇଛେ ସେଥିପାଇଁ ବି ଆମେ ଆସିଥିଲେ। ପୁରା ସକାଳୁ ବି ଡାକିଥିଲେ ଆମକୁ ମିଟିଂ, କିନ୍ତୁ ଇଏ କରିଛନ୍ତି, ଆମକୁ କେହି ଜଣେଇନି। ଏଇ ମେମ୍ବର, କମିଟି ମେମ୍ବର ମାନେ ଆମକୁ ଜଣେଇଥିଲେ।
ରାଢ଼ର କେଜିବିପି ସ୍କୁଲରେ ବହୁ ପୁରାତନ ଗଛ ଥିଲା, ଯାହାକି ପୂର୍ବାପୁରୁଷ ଲଗେଇଥିଲେ। ବର୍ତ୍ତମାନ ସେ ଗଛକୁ ଗଡ଼େଇ ଦିଆହେଇଛି, ଯାହା ଗଡ଼େଇବା ଦ୍ୱାରା ବିଭିନ୍ନ ସ୍କୁଲର ଅନୁଦାନ ନଷ୍ଟ ହୋଇଛି, ପାଚେରୀ, ସ୍କୁଲ ଗେଟ୍ ସବୁ ନଷ୍ଟ ହେଇଛି। ତାହାକୁ ପୁଣି ମାଫିଆ ହାତରେ ବିକ୍ରି କରାଯାଇଛି। ୱେଷ୍ଟବେଙ୍ଗଲ ଗାଡ଼ି ଆସି ତାହା କାଟୁଥିଲା। ବର୍ତ୍ତମାନ ଗାଁ ଲୋକ ସର୍ବସାଧାରଣ ତାକୁ ବନ୍ଦ କରିଛନ୍ତି। ୱେଷ୍ଟବେଙ୍ଗଲ ଗାଡ଼ି ଆସି କାଟୁଥିଲା, କିଏ ଆମେ ତାକୁ ଜାଣିନୁ। ତା ଗାଡ଼ି ନମ୍ବର ମୁଁ ନନାକୁ ଦେଇଦେଇଛି। ଜାଣିଛନ୍ତି ପ୍ରଧାନ ଶିକ୍ଷକ ଆଉ ବାପି ସାର୍। ସେମାନେ କହୁଛନ୍ତି ଆମେ ବିକିନୁ, ଗଛ କାଟିବା ପାଇଁ କହିଥିଲୁ। କିନ୍ତୁ ବାପି ସାର୍ କହୁଛି ହଁ, 30,000 ସେ ଲୋକ ଦେଇଥିଲା, ହେଡମାଷ୍ଟରାଣୀକୁ ମୁଁ ଦେଇଛି।